ଭେଡେନ ବ୍ଲକ ଦେଶଭଟଲି ଗ୍ରାମ ନଦୀ ପଠାରେ ମଙ୍ଗଳବାର ବ୍ଲକ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରମୋଦ ଦନ୍ତା ସହ ପରିଚାଳନା କରିଥିବା ବେଳେ ସୁରେନ୍ଦ୍ର କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ମୁଖ୍ୟ ଅତିଥି ଶ୍ରୀମତୀ ଛୁରିଆ ରାଜ୍ୟ ସରକାର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସାପ୍ତାହିକ ଖବରକାଗଜ ଶଙ୍ଖଧ୍ୱନିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟଙ୍କ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ସଂକ୍ରାନ୍ତରେ ଭେଡେନ ବ୍ଲକ ଦେଶଭଟଲି ନିକଟ ଝାଉଁ ନଦୀ କୂଳରେ 132 ଓ 33 କେଭି ଗ୍ରିଡ୍ ସବଷ୍ଟେସନର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭେଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଡୋଲମଣି କ୍ଷେତି, ଉପାଧ୍ୟକ୍ଷ ସୁପ୍ରଭା ପ୍ରଧାନ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ ବଲାଙ୍ଗୀର କ୍ଷେତ୍ରର ପୂର୍ବତନ ମହାପ୍ରବନ୍ଧକ ଗଙ୍ଗାଧର ପଟେଲ ତଥା ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଭେଡେନ ବ୍ଲକର ଦେଶବଟଲି ଠାରେ ଆଉ ଗୋଟେ ମେଗା ପାୱାର ଷ୍ଟେସନ ବା ଗ୍ରିଡ୍ ଆଜି ଶୁଭ ଶିଳାନ୍ୟାସ କରାହେଲା 132/33 କେଭିର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ 49 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ଏଇ ପାୱାର ଷ୍ଟେସନ ହେଲା ପରେ ଭେଡେନ ବ୍ଲକରେ କୌଣସି ପ୍ରକାର ବିଦ୍ୟୁତ ସମସ୍ୟା ରହିବ ନାହିଁ। ଯେଉଁ ପାୱାର ଫଲ୍ କରୁଥିଲା, ଯେଉଁ ଇଲେକ୍ଟ୍ରିକ୍ କଟ୍ ହେଉଥିଲା, ତାହା ଆଉ ହେବନି କେବେ। ବଲାଙ୍ଗୀର ପଟୁ ଏବଂ ରାଉରକେଲା ପଟୁ, ଉଭୟ ପଟୁ ଆମର ପାୱାର ଷ୍ଟେସନକୁ ଲାଇନ୍ ସପ୍ଲାଏ ହେବ, ଇଲେକ୍ଟ୍ରିକ୍ ସପ୍ଲାଏ ହେବ। ଫଳତଃ ଲୋ ଭୋଲ୍ଟେଜ ସମସ୍ୟା କିମ୍ବା ପାୱାର କଟିଂ ସମସ୍ୟା କୌଣସି ଆଉ ରହିବ ନାହିଁ। ଶଙ୍ଖଧ୍ୱନି ହେଉଛି ବିଜୁ ଜନତା ଦଳର ମୁଖପତ୍ର। ସେଇ ଶଙ୍ଖଧ୍ୱନି ଆଜି ଭେଡେନ ଅତାବିରାକୁ ନେଇକି ଗୋଟେ ସାପ୍ତାହିକ ପତ୍ରିକା ଏବଂ ତାହା ଆଜି ଶୁଭ ଶିଳାନ୍ୟାସ ଉନ୍ମୋଚନ ହେଇଛି। ଆଗାମୀ ଦିନରେ ଏଇ ତାଙ୍କର ଅସୁବିଧା, ତାଙ୍କର ଦୁଃଖ, ତାଙ୍କର ସମସ୍ୟା ବିଷୟରେ ଶଙ୍ଖଧ୍ୱନି ଲୋକଙ୍କୁ ଜଣେଇବ, ସରକାରଙ୍କୁ ଜଣେଇବ ଏବଂ ଆମର ଲୋକଲୋଚନକୁ ଆଣିପାରିବ ଏବଂ ଯାହା ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକଳାପ ଚାଲିଛି ତାକୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବାର ଏଟା ଉତ୍ତମ ମାଧ୍ୟମ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ମୁଁ DGM Electrical, EST Construction Division, Balangir. ଆଜ୍ଞା, ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ 49 କ୍ରୋର୍ସର ସାଙ୍କସନ୍ ହେଇଛି ଆମ ପାଇଁ। ଏଇଟା ଆମେ ବର୍ତ୍ତମାନ 2020 ଭିତରେ ସରିବ। ଆଉ ଆମର ଏଇ ସବଷ୍ଟେସନରେ ଆମର ଦୁଇଟା 20 MVA transformer ରହିବ। ୟା ଛଡ଼ା ଆମର ଲାଇନ୍ଟା ଆସିବ, 16 କିଲୋମିଟର ଲାଇନ୍ ଆସିବ। ଏଇଟା ଆସିଲା ଫଳରେ ଲୋକମାନଙ୍କ ଲୋ ଭୋଲ୍ଟେଜ୍ ଆଉ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ପାଇପାରିବେ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂରୀଭୂତ ହେବ ଆଜ୍ଞା।
2009 ମସିହାରେ
ଆଉ ଦରକାର ପଡ଼ିଲେ ହେଇପାରିବ।
ପ୍ରଥମ ଥର ପାଇଁ
ଏଇ ଯେଉଁ ପ୍ରୋଜେକ୍ଟ ହେଲା ଫଳରେ ଆମେ ବର୍ତ୍ତମାନ କ'ଣ କରିପାରିବୁ? ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇପାରିବେ, ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ସବୁ ସପ୍ଲାଏ ପାଇପାରିବେ। ୟା ଛଡ଼ା ଆପଣ ODSSP ମଧ୍ୟ ପାଇପାରିବେ। ତା ଛଡ଼ା ଆମର ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି ଚାଷୀମାନଙ୍କ ପାଣି ସମସ୍ୟାଟା, ସେଇଟା ଦୂରୀଭୂତ ହେଇପାରିବ।
ଭେଡେନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।